ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶିଶୁର ନାମକରଣ ସମୟରେ ଏହିସବୁ ନାମ ଦେଲେ ପିଲାମାନଙ୍କ ସହ ପିତାମାତାଙ୍କ ମଧ୍ୟ ଭାଗ୍ୟ ବଦଳିଥାଏ। ଶିଶୁର ନାମକରଣ ଏକ ମୁହୂର୍ତ୍ତ ଯାହା କୌଣସି ମାତା ପିତା କେବେ ବି ଭୁଲି ପାରିବେ ନାହିଁ। ପିଲାଟି ପୁଅ ହେଉ କି ଝିଅ, ସେମାନେ ଚାହାନ୍ତି ଯେ ସେମାନଙ୍କର ନାମ ସୁନ୍ଦର, ଅନନ୍ୟ ଏବଂ ପ୍ରାକୃତିକ ହେଉ। କିଛି ଲୋକ ସେମାନଙ୍କର ସନ୍ତାନମାନଙ୍କୁ ସେମାନଙ୍କର ପୂର୍ବଜ ଏବଂ ଦେବତାଙ୍କ ନାମରେ ନାମିତ କରନ୍ତି, ଆଶା କରେ ତାଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ରହିବ। ପିତାମାତାମାନେ ଯେକୌଣସି ଜିନିଷଠାରୁ ଅଧିକ ଚାହାନ୍ତି, ଯେଉଁଠାରେ ପିଲା ଜନ୍ମ ହୁଏ ସେହି ଘର ନାମ ଖ୍ୟାତି ଏବଂ ସ୍ୱୀକୃତି ଆଣିବା ଉଚିତ। ଏହି ଭିଡ଼ିଓରେ ଆପଣ ଏହି ନାମ ପାଇବେ ଯାହା କେବଳ ପିଲାଙ୍କ ଭାଗ୍ୟ ବଦଳିବା ସହିତ ମାତା ପିତାଙ୍କ ପାଇଁ ମଧ୍ୟ ଶୁଭ ଫଳ ଆଣିଥାଏ। ଅମ୍ରିଷା। ଅମ୍ରିଷା ଅର୍ଥ ସଂସ୍କୃତରେ ସତ୍ୟ। ଅମ୍ରିଷା ନାମ ମଧ୍ୟ ଶୁଭଙ୍କର ପ୍ରତୀକ ବୋଲି କୁହାଯାଏ। ଅମ୍ରିଷା ଅର୍ଥାତ୍ ଭାଗ୍ୟବାନ ବ୍ୟକ୍ତି ଯିଏ ଧାର୍ମିକ ଜୀବନଯାପନ କରନ୍ତି। ସାଦ। ସାଦର ଅର୍ଥ ହେଉଛି ଭାଗ୍ୟ, ସୁଖ ଏବଂ ଶାନ୍ତି। ଆରବୀ ମୂଳର ଏହି ନାମ ଏକ ଶିଶୁ ଜନ୍ମର ଶୁଭ ସମୟକୁ ସୂଚିତ କରେ। ଏହି ନାମ ଥିବା ପିଲା ଆପଣଙ୍କ ପରିବାର ପାଇଁ ସୁଖ ଏବଂ ଶାନ୍ତି ଆଣିବ। ଆୟମାନ। ଏହି ନାମ ଭାଗ୍ୟର ପ୍ରତୀକ ଅଟେ। ଏହାର ଉଦ୍ଦେଶ୍ୟ ହେଉଛି ପରିବାରରେ ସୁଖ, ଆନନ୍ଦ ଏବଂ ଶାନ୍ତି ଆଣିବ। ନାଇରା। ନାଇରା ସୌନ୍ଦର୍ଯ୍ୟ ଏବଂ ଆଶୀର୍ବାଦର ମିଶ୍ରଣ। ଏହା ପିଲାଙ୍କ ପାଇଁ ଶୁଭ ଫଳ ଆଣିବ। ରିଦ୍ଧି। ରିଦ୍ଧି ନାମ ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଭାଗ୍ୟର ପ୍ରତୀକ ଅଟେ। ତୁମର ଶିଶୁର ନାମ ରିଦ୍ଧି ପ୍ରାକୃତିକ ଦୁନିଆର ପ୍ରତୀକ ଏବଂ ଏହା ଭାଗ୍ୟର ପ୍ରତୀକ। ରୁଦ୍ରାମ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାମ ଭଗବାନ ଶିବଙ୍କର ଏକ ଶୁଭ ନାମ। ଏହା ଶିଶୁକୁ ଆଧ୍ୟାତ୍ମିକ ସୁରକ୍ଷା ଯୋଗାଇଥାଏ ଏବଂ ସେମାନଙ୍କ ଜୀବନରେ ଭାଗ୍ୟ ଆଣିଥାଏ, ସୌଭାଗ୍ୟ ଆଣିଥାଏ। ସାଦିଆ। ସାଦିଆ ଭାଗ୍ୟ ଏବଂ ସୁଖର ପ୍ରତିନିଧିତ୍ୱ କରେ। ସାଦିଆ ଅର୍ଥ ହେଉଛି ତୁମର ସନ୍ତାନର ଜନ୍ମର ଶୁଭ ସମୟ ଏବଂ ଏହା ତୁମ ଜୀବନରେ ଆସୁଥିବା ସୁଖ ଏବଂ ଆଶୀର୍ବାଦକୁ ସୂଚିତ କରେ। ଜାଇଡା। ଜାଇଡା ଏକ ଭାଗ୍ୟଶାଳୀ ନାମ। ଏହି ନାମ ଆପଣଙ୍କ ପିଲାଙ୍କ ପାଇଁ ଶୁଭ ଫଳ ଆଣିବ ଏବଂ ସେମାନଙ୍କର ସଫଳତା ସୂଚାଇବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା କିମ୍ବା ଭୋଜନ କରିବା ନିଷେଧ ହୋଇଥାଏ ଏବଂ ରାତିରେ ଓଦା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ଭଲ ରୋଜଗାର କରିବା ପରେ ବି ଯଦି ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ସଞ୍ଚୟ ବୃଦ୍ଧି ହୋଇଥାଏ। ସପ୍ତାହକୁ ଥରଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ହୋଇନଥାଏ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ଶୁଦ୍ଧ କେଶର ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଧନ ଲାଭର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେଉଁ ଘରେ ମାଦକ ଦ୍ରବ୍ୟର ସେବନ, ସ୍ତ୍ରୀ ଲୋକଙ୍କ ଅପମାନ, ତାମସିକ ଭୋଜନ, ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେମାନଙ୍କ ଧନ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣ ଅଥବା ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ଦେଖାଦେଇଥାଏ। ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ମୁହଁ ନ ଧୋଇ କେବେ ବି ଚା ପିଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ।
ରାତିରେ କେବେ ବି ଭାତ, ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଘରେ ଦୌଡ଼ୁଥିବା ଧଳା ଘୋଡ଼ାର ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବାଛୁରୀକୁ କ୍ଷୀର ଦେଉଥିବା କାମଧେନୁ ଗାଈର ପିତ୍ତଳ ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଦୁଇଟି ହଂସର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ହାତୀର ପିତ୍ତଳ ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମତଭେଦ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ପିଲାଙ୍କ ପଢ଼ିବା ଘରେ ଶୁଆ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ପାଠ ପଢ଼ିବାରେ ପିଲାଙ୍କ ମନ ଲାଗିଥାଏ। ଶୋଇବା ଘରେ ହିମାଳୟର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମନରେ ଶାନ୍ତି ଅନୁଭୂତି ଆସିବା ସହିତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଘରର ଡ୍ରଇଂ ରୁମ୍ର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ଡାଇନିଂ ଟେବୁଲ କେବେ ବି ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାରକୁ ଦେଖାଯିବା ଅନୁଚିତ। ଘରର ମୁଖ୍ୟ କୋଠରୀ ସମ୍ମୁଖ କାନ୍ଥରେ ଉଦୟ ହୋଇଥିବା ସୂର୍ଯ୍ୟଙ୍କ ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି କୌଣସି ଗଛ କିମ୍ବା ଜଳ ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। ଘରର ମୁଖ୍ୟ ଲୋକଙ୍କ ବେଡରୁମ୍ ଉତ୍ତର ଦିଗରେ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡରୁମ୍ କଲେ ଏହା ବହୁତ ଶୁଭ ହୋଇଥାଏ। ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବୁଧବାର ଦିନ 21 ଯୋଡ଼ି ଦୁବଘାସ ଅର୍ପଣ କରନ୍ତୁ। ପ୍ରତି ଦୁବଘାସ ଅର୍ପଣ କରିବା ପରେ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଚାକିରି ଏବଂ ବ୍ୟବସାୟ ରାସ୍ତାରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ପ୍ରଗତିର ମାର୍ଗ ଖୋଲିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ କିଛି ଏମିତି ଲାଗୁଥାଏ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଧୋକା ଦେଉଛି ଏବଂ ଆପଣ ମହତ୍ତ୍ୱପୂର୍ଣ୍ଣ କାମରେ ଅସଫଳ ମନେ କରୁଛନ୍ତି, ତ ଏହି ଉପାୟ ଆପଣ ଅବଶ୍ୟ କରିକି ଦେଖନ୍ତୁ। ଆପଣ ପ୍ରତିଦିନ ରାତିରେ ଆପଣଙ୍କର ତକିଆ ତଳେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ ଏବଂ ସକାଳୁ ଉଠିକରି ସବୁଠୁ ପ୍ରଥମେ ସେହି ମୟୂରପଙ୍ଖ ଦର୍ଶନ କରନ୍ତୁ। ଏମିତି କିଛି ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଯାହା ବି ଦୋଷ ଥିବ, ତାହା ସବୁ ଧୀରେ ଧୀରେ କମ୍ ହେବାରେ ଲାଗିବ ଏବଂ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ବନିବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣଙ୍କର ଡାଇବେଟିସ୍ 380 ବା 480 ପର୍ଯ୍ୟନ୍ତ ବଢ଼ିଯାଇଛି, ତେବେ ମେଥି, ଜିରା, ଜୁଆଣି ଭଜା, ଚଣା ଏହିସବୁ ଜିନିଷକୁ ବିନା ତେଲରେ ଭାଜି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରି ଧଳା ପାଉଡ଼ର ଭାବରେ ବନାନ୍ତୁ। ତାପରେ ଏହାକୁ ଏକ ଗ୍ଲାସ୍ ପାଣିରେ 15 ଗ୍ରାମ ଏହି ପାଉଡ଼ର ମିକ୍ସ କରି ଖାଲି ପେଟରେ ସେବନ କଲେ, ସକାଳେ ଖାଲି ପେଟରେ ସେବନ କରନ୍ତୁ ଏକ ମାସ ପର୍ଯ୍ୟନ୍ତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।